ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତାର୍ଜନ ବ୍ଲଗ ମୁଁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ କିଛି ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଯେଉଁଟାକି ଆମର ଖୁଦୁରୁକୁନି ଓଷା, ଯେଉଁଟା ଗାଁରେ ଯେଉଁଟା ପାଳନ କରାଯାଏ, ଯେଉଁଟା ସେଲିବ୍ରେସନ୍ କରାଯାଏ, ଯେଉଁଟାକି ଆମର କୁନି କୁନି ଛୋଟ ଛୋଟ ଝିଅମାନେ ହିଁ ଏଥିରେ ଭାଗ ନିଅନ୍ତି ଫେଷ୍ଟିଭାଲରେ। ତ ସେମାନେ ଓଷା ବୋଲି କୁହାଯାଏ ଏଇଟାକୁ। ତ ଏଇଟା କେଉଁ ଭଳିଆ ପାଳନ କରାଯାଏ, ସେଇଟାକୁ ମୁଁ ମୋ ବ୍ଲଗ ମାଧ୍ୟମରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା।
ଖୁଦୁରୁକୁଣୀଙ୍କ ଚରିତ, ଭାଲୁକୁଣି ଓଷା ମହତ, ମଙ୍ଗଳା ମାଙ୍କ ମହିମା
ବୋଲି ହୁଟି।
କହିବାକୁ ନାହିଁ ଉପମା
ବୋଲି ହୁଟି।
ଭାଦ୍ରବର ରବିବାରଟି
ବୋଲି ହୁଟି।
ନାନୀ, ନାନୀ, ଜୋରେ ପଡ଼ୁନ।
ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଅଧରେ ରଙ୍ଗ ହସି, ରୁକ୍ମିଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତୋ ହୋଇଲା ଏ ମହିମା। ଶୁଣିଲୁ ଟିଙ୍ଗି ପ୍ରିୟ ସହିତ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ି ନ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ସରଦା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମର ଗଲେ ବୋଇତ ବାଣିଜରେ, ଲାଗିଲା ଏକ ଦୀପାନ୍ତରେ ସୁଖେଣ ଚିତ୍ତ କ୍ରୀଡ଼ା କଲେ।
ଚାଲିବଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ବେଡ଼ି ତାକୁ।
ଖୁଦୁରୁକୁଣି ପୂଜା, ଯାହାକୁ ଖୁଦୁରୁକୁଣି ଓଷା ବି କୁହାଯାଏ, ଓଡ଼ିଶାର ପ୍ରମୁଖ ଭାବରେ ଗ୍ରାମୀଣ ଅଞ୍ଚଳରେ ମନାଯିବା ଏକ ପାରମ୍ପରିକ ଉତ୍ସବ। ଏ ଉତ୍ସବ ଅଶ୍ୱିନ ମାସରେ ହେଇଥାଏ, ଯାହା ବର୍ଷା ଋତୁ ଶେଷ ଓ କୃଷି କ୍ଷେତ୍ରରେ ଚାଷୀ ଲୋକମାନେ ମାନିବାକୁ ଆରମ୍ଭ କରନ୍ତି। ଏ ପୂଜା ଦେବୀ ଖୁଦୁରୁକୁଣୀଙ୍କୁ ସମର୍ପିତ ହୁଏ। ଖୁଦୁରୁକୁଣୀ ପୂଜାର ଅନୁଷ୍ଠାନମାନେ ଭକ୍ତିରେ ବିଭିନ୍ନ ପାଦକ୍ରମରେ ପାଳନ କରାଯାଏ। ମହିଳା ଓ ଝିଅମାନେ ଘର ସଫା କରି ପୂଜା ପ୍ରସ୍ତୁତ କରନ୍ତି ଓ ଧାନରୁ ବିଭିନ୍ନ ପ୍ରସାଦ, ପିଠା ଓ ଭୋଗ ତିଆରି କରନ୍ତି।
ସେମାନେ ଦେବୀଙ୍କୁ ଭୋଗ, ଫୁଲ ଓ ଧୂପ ଅର୍ପଣ କରି ପୂଜା କରନ୍ତି। ସାଥିରେ ଦେବୀଙ୍କୁ ସମର୍ପିତ ଗୀତ ଓ ପ୍ରାର୍ଥନା ମାନାଯାଏ। ଏ ଉତ୍ସବ ସମୁଦାୟ ଓ ଏକତାର ଭାବନାକୁ ମଜବୁତ କରେ। ମହିଳା ଓ ଝିଅମାନେ ପାରମ୍ପରିକ ପୋଷାକ ପରେ ନାଚନ୍ତି ଓ ଲୋକଗୀତ ଗାଆନ୍ତି, ଯାହା ଦେବୀ ପ୍ରତି ନିଷ୍ଠା ଓ ଭକ୍ତିକୁ ପ୍ରଦର୍ଶିତ କରେ। ଖୁଦୁରୁକୁଣୀ ପୂଜା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, କିନ୍ତୁ ଏହା କୃଷି ଓ ସାମୁଦାୟିକ ସମ୍ପତ୍ତିର ମହୋତ୍ସବ ବିବରରେ ମନାଯାଏ। ଏହା ପ୍ରକୃତି, ଉର୍ବରତା ଓ ଋତୁ ପରିବର୍ତ୍ତନର ମହତ୍ତ୍ୱକୁ ପ୍ରକାଶ କରେ, ଯାହା ଗ୍ରାମ ଲୋକଙ୍କ ଜୀବନକୁ ଜୀବନଟା ରଖେ।
ଆରାଧ୍ୟ କୃଷ୍ଣ ସେ ଯେ
ରମା ପ୍ରାଣ ସହିବ ଜୀବ ଜୀବନ ଜୀବନ ସହିବ ଜୀବ।
ପୂର୍ବ ବାଲ୍ୟ ବନ୍ଧୁ ଏବେ ଦ୍ୱାରକା ରାଜନ।
ପୂର୍ବ ବାଲ୍ୟ ବନ୍ଧୁ ଏବେ ଦ୍ୱାରକା ରାଜନ।
ଜାଣେ ଅନ୍ତର ବେଦନା
ଦେବୀ ନାରାୟଣ।
ଖୁଦୁରୁକୁଣୀଙ୍କ ଚରିତ, ଭାଲୁକୁଣି ଓଷା ମହତ, ମଙ୍ଗଳା ମାଙ୍କ ମହିମା
ବୋଲି ହୁଟି।
କହିବାକୁ ନାହିଁ ଉପମା।
ବୋଲି ହୁଟି।
ଭାଦ୍ରବର ରବିବାରଟି
ବୋଲି ହୁଟି।
କାହିଁକି ହୋଇଲା ସାରଟି?
ବୋଲି ହୁଟି।
ସାତ ସାଧ ବାଣୀ ସଂସାର, ରାଣ୍ଡି ବ୍ରାହ୍ମଣୀର ବ୍ୟବହାର, ଘର ମଣି ହଜି ମିଳିବା
ବୋଲି ହୁଟି।
ଭାଉଜଙ୍କ ନାକ କଟିବା
ବୋଲି ହୁଟି।
ଆଚ୍ଛା।
ଏବେ ତାଙ୍କର ମୁହୂର୍ତ୍ତ ମନେ ଥିବି ଶୂନ୍ୟ ହସ୍ତରେ କେମିତି ଦେବାଗ୍ନି ଗୃହ ଆଳୟ ସରସ୍ୱାନ ଭଗ୍ନି ଗୃହେ ରିକ୍ତ ହସ୍ତରେ ଗଚ୍ଛନ୍ତି କଦା
ଥିବି କି ନଥିବି? ଯିବି? ବାନ୍ଧବ ମତେ।
ଏଇ ସବୁ ସ୍ଥାନମାନଙ୍କୁ ଶୂନ୍ୟ ହସ୍ତରେ ଯିବାଟା ନିଷେଧ।
ମନା।
ତେଣୁକରି ମୁଁ ଶୂନ୍ୟ ହସ୍ତରେ
ଯାଇପାରିବି ନାହିଁ।
ଆଉ ସଞ୍ଜୁ, କ'ଣ ଚାଲିଛି କିରେ? ସଞ୍ଜୁ, ଇଆଡ଼େ ଚାହୁନୁ, କ'ଣ ଚାଲିଛି? ମାନେ ଏଠି କ'ଣ ଚାଲିଛି ଏଠି?
ଖୁଦୁରୁ ପିଲାମାନେ।
କ'ଣ ପିଲାମାନେ କହୁନୁ, ମୁଁ ମାନେ ଭଲସେ କହୁନୁ, କ'ଣ ହଉଛି ଏଠି?
ଛୋଟ ପିଲାମାନେ ସାଇଜ ହେଇକି ଠିଆ ହୁଅ।
ଦୀପୁ ଭାଇ ଆସ ନାହିଁ, ଚାଲ ଧୋଇଦେଲେ ଆସେ। ଆଉ ମୁଣ୍ଡ ଧୋଇଦେଲୁ, ଉପରକୁ ଉଠେ। ହେଇଗଲା, ଉପରକୁ ଉଠେ ଏବେ।
ଭିଡିଓ ହଉଛି ରେ
ସେଠି ମମିକି ଯାଇକି ଦେଖେଇବି, ବିଦ୍ୟାଳୟ ଦେଖେଇବି, ମମିକି ଯାଇକି ଦେଖେଇବି ଭିଡ଼ିଓ ହେଲା।
ସିଏ କଣ ଗାଧେଇଲା କଣ?
ବିସର୍ଜନ କରିବାକୁ ଆସିଥିଲା ପରା ଇଏ।
ଝୁଣା ପଡିଯାଇଛି।
ଆରେ ତୋ ମୁଣ୍ଡ କଣ ଦଳ ଦଳରେ ଭର୍ତ୍ତି ତ ମୁଣ୍ଡ।
ଆଉ ଘରେ ପାନିଆ ମାରିଦେ।
ଘରେ ଗଲେ ପାନିଆ ମାରିବ କହୁଛି।
ଇଏ ଚାହୁଁଥିଲା ଗାଧେଇବାକୁ, ଏ ପରମ ଗାଲୁଆଟା ପରା। ସଞ୍ଜୁ, ଇଆଡ଼େ ଶୁଣେ, ଶୁଣେ, ଶୁଣେ। ଆରେ ଶୁଣୁନା, ଆମେମାନେ ସବୁ ଭିଡ଼ିଓ କରୁଛେ, ଗୋଟେ ରଖିବା, ଗୋଟେ ପାଖରେ ଗୋଟେ ରଖିବା, ୟୁଟ୍ୟୁବରେ ପକେଇବା, ସର୍ଟ ପକେଇବା, ଗୀତ ରଖିକି। ଆସୁନି ଆଡ଼କୁ ଆସେ। ଆରେ ଆସୁନି ଆଡ଼କୁ। ଆଜି କ'ଣ ହଉଥିଲା ରେ ସଞ୍ଜୁ?
ମୁଁ ଟାଇମ୍ 10ଟା।
ଆରେ ହଉ, ଗୁଡ୍ ନାଇଟ୍।